ହ୍ୟାଲୋ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ଏବେ ଆସି ସକାଳ 6:30 ହେଲାଣି ଆଉ ମୁଁ ଗାଧେଇ ପାଧେଇ ସାରିଲାଣି। ଆଉ ସାର୍ ଅଫିସ୍ ଯିବେ, ଯାଉଛି କ'ଣ କରିଦେବି, ଖାଇକି ସିଏ ଅଫିସ୍ ଯିବେ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ନୁନୁ ଏଇଠି ଶୋଇଛି। ନୁନୁ, ଏଇ ଗୁଡ଼୍ ମର୍ଣ୍ଣିଂ କହିଲୁ, ବସୁନୁ, ଗୁଡ଼୍ ମର୍ଣ୍ଣିଂ କହିଲୁ। ଚାଲନ୍ତୁ ଯିବା। ସକାଳୁ ସକାଳୁ ଖରା ହେଲାଣି ଆଜି। ନାନୀ ଆଜି ସକାଳୁ ଗାଧେଇ ସାରିଲାଣି, କହୁଛି ହେ ମୋତେ ଦେଖାନି। ଏଠି ମୁଁ ଚାହା ବସେଇ ଦେଇଛି ଆଉ ଏଇଠି ପରଟା କଲି, ସେ ଖାଇକି ଗଲେ ଆଉ ଟିକେ ଅଛି। ଚାଲନ୍ତୁ ଯିବା, ତଳେ ଦେଇ ଦେଇକି ଆସିବା ଆଉ ଚଉରା ମୂଳେ ମୁରୁଜ ପକେଇଦେବି, ପଞ୍ଚ ମୁରୁଜ। ଚାଲନ୍ତୁ ଯିବା, ଦେଖିବା କେମିତି ମୁଁ ପକଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଯଦି ଭିଡ଼ିଓ ଭଲ ଲାଗୁଛି। ଚାଲନ୍ତୁ ଯିବା ତଳକୁ। ଏଇଠି ଆମର ଚାହା ରେଡ଼ି, ତଳେ ନେଇକି ଦେଇଦେବି। ଏମିତି ତଳେ ନେଇକି ଦେଇଦେବା ଚାହାଟା। ଏଇଠି ମୋର ମୁରୁଜ ଡବା, ଏଠି ହେଲା ଆମ ବୃନ୍ଦାବତୀ, କଲର୍ ହେଇଯାଇଛି।
ହଁ।
ଏଇଠି ଆମର ରେଡ଼ି ହେଇଗଲା ମୁରୁଜ, ପଞ୍ଚମୁରୁଜ। ଗଲାଣି ହେରି ତଳକୁ। ଆଉ ଏଠି କେମିତି ସବୁ ପଡ଼ିଛି, ଆଉ ସବୁ ସଜାଡ଼ି ଦିଏ। ତାପରେ ଏପଟେ ଏମିତି ଗଦିଆ ହେଇଛି, ସଜାଡ଼ି ଦିଏ। ଏଠି ଉଠେଇକି ସବୁ ସଜାଡ଼ି ଦେଲି। ଏଇଠି ଆମର ପିଠଉ ଅଛି। ଏଇଟା ବିରି ଚାଉଳ ବଟା ହେଇଥିଲା ଆଉ ବୋଉଆକୁ କାଲି ବାଟିଥିଲେ। ଏବେ ମୁଁ ପିଠା କରିଦେବି। ଆଉ ଆକୁ ବେଲାରେ ମୁଁ ଲୁଣ ପକେଇକି ଅଲଗା ରଖିଥିଲି। ଆକୁ ଏବେ ପିଠା କରିଦେବା, ତାପରେ ସମସ୍ତେ ଖାଇବେ। ଚାଲନ୍ତୁ ଏବେ ପିଠା କରିଦେବା। ଏବେ ଆମ ତାୱା ତାତିଗଲାଣି, ଏବେ ବ୍ୟାଟର ପକେଇଦେବା। ବର୍ତ୍ତମାନ ଟାଇମ୍ ଆସି 11:30 ହେଲାଣି ଆଉ ରୋଷେଇ ଅଧା ଅଧି ସରିଲାଣି। ଆଉ ଏଠି ମୁଁ ପୋଟଳ କାଟିକି ଲୁଣ ହଳଦୀ ଗୋଳେଇ ଦେଇଛି ଆଉ ଏଠି ବେସନ ଗୋଳିକି ରଖିଛି, ଆକୁ ଟିକେ ଛାଣିଦେବି। ଆଉ ଏଠି କଲରା ଏତିକ ଥିଲା, ଆକୁ ବି ଚିପ୍ସ କରିଦେବି। ଏଠି ତେଲ ବସେଇଛି, ଯାଉଛି ୟାକୁ ଏବେ କରିଦେବା। ଆଉ ଭାତ ଆଉ ସବୁ ପରିବା ପକେଇ ଗୋଟେ ତରକାରୀ କରିଦେଇଛି, ଆଉ ଡାଲି ଫାଲି କରିନି। ଛାଣିଦେବା, ତାପରେ ପୁଅ ଖାଇବ। 12ଟା ହେଲେ ସେ ଖାଇବ। ଗାଧେଇ ସାରିଲାଣି, ଗାଧେଇକି ତଳକୁ ଯାଇଛି। ଚାଲନ୍ତୁ କରିଦେବା, ତାପରେ ଖାଇବା। ଏଇଟାକୁ ଗୋଳିଦେଲି। ଏବେ ଏଠି ତେଲ ବସେଇଛି, ତାତିଗଲାଣି, ଏବେ ପକେଇଦେବା। ମୁଁ ପୁଅକୁ ଯାଉଛି ଖୁଆଇଦେବି, ତାପରେ ପଛରେ ଆଉ ଛାଣିବି। ଇଏ ଏବେ ହେଇଗଲାଣି, ଆକୁ ଏବେ କାଢ଼ିଦେବା। ଚିପ୍ସ ହେଲେ ମୋ ପୁଅକୁ ଭଲ, ଖାଇବ ଆରାମସେ। ତାହେଲେ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଏମିତିଆ ଚିପ୍ସ କରିଦେଲେ ସେ ଖାଇଦେବ। ଆଇଁଷ ମାଇଁଷ ଏଇନା ହେଉନି, କାଲି ଦିନଟା ଗଲେ ପରେ ପରଦିନକୁ ହେବ। ଆଉ ଟିକେ ପକେଇଦେବା। ଏଠି ମୁଁ ଏତିକ କରିଛି ପୁଅ ପାଇଁ ଖାଲି, ଆଉ ବନ୍ଦ କରିଦେଇଛି। ଏଠି ଅଛି, ଆଉ ପଛରେ କରିବି। ଏଇଟା ମୋ ତରକାରୀ ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବା। ଯାଉଛି ପୁଅକୁ ଖୁଆଇଦେବି। ସବୁ ପରିବା ପକେଇକି, ପିଆଜ ରସୁଣ କଷିକି, ବଡ଼ି ଫଡ଼ି ପକେଇକି କରିଦେଇଛି। ଏଇଟା ତଳେ ପିଆଜ ଗ୍ୟାସଟା। ଭାତ ବଢ଼ା ହେଇଗଲା, ଭାତ ଆଉ ତରକାରୀ ଆଉ ଚିପ୍ସ। ନୁନୁ, ଏଇ ଚାହିଁଲୁ, ନୁନୁ ଆଜି ଗାଧେଇ ସାରିଲାଣି। ନୁନୁ କହୁଛି ଏଇଟା କାହିଁ ଖାଲି ଅଛି, ଏଥିରେ ମୋତେ କ'ଣ ଦେ। ଯାଇଛି ଲୁଣ ଆଣିବାକୁ, ଲୁଣ ଖାଇବୁ ନା? ଲୁଣ ଖାଇବୁ ତୁ? ଅଳ୍ପ ଟିକେ ଆଣେ। ଦହି ତ ଥିଲେ ଆଣିଥାନ୍ତି, ଦହି ନାହିଁ। ସେତିକି ଏତେ ଲୁଣ କଣ ହବ? ନାଇଁ ନାଇଁ, ଛୋଟ ପିଲାଟା, ତୁ ଏତେ ଲୁଣ ଖାଇବୁ? ଏଇ କହିଦେଲୁ ଟିକେ ହାଏ।
ହାଏ।
ଡବା ଖୋଳରେ ଭଲସେ କହ ଦେଖି। କହ, ଆଜି ମୁଁ ନୂଆ ଗଞ୍ଜି ପିନ୍ଧିଛି।
ଖାଇବା।
କହିଦେଲୁ, କହ, ନୂଆ ଗଞ୍ଜି ପିନ୍ଧୁଛୁ ଆଜି?
ମୁଁ ଆଜି ନୂଆ ଗଞ୍ଜି ପିନ୍ଧିଛି।
ଏ ଗଞ୍ଜିଟା କିଏ ଆଣିଥିଲେ? ଅଜା ଆଣିଥିଲେ ତୋ ପାଇଁ। କିଏ କହିଲୁ?
ଅଜା।
ଠିଆ ହେଲୁ, ଗଞ୍ଜିଟା ଦେଖାଯାଉନି। ଠିଆ ହେଲୁ। ବୋଲ ଲୁଣ ମଡ଼େଇକି। ବଢ଼ିଆ ଗଞ୍ଜିଟା, ବଡ଼ ହେଉଛି ଟିକେ ଆଉ ନା? ଭଲ ଲାଗୁଛି? ପୋଟଳ ଚିପ୍ସ ଭଲ ଲାଗୁଛି? ଆଁ?
କଲରା ଚିପ୍ସ କରିବାକୁ।
କଲରା ଚିପ୍ସ ଖାଇବୁ? କରିନି ଆଉ, ଟାଇମ୍ ହେଲାଣି, ଲେଟ୍ ହେଲାଣି, ତୁ ଖାଇଦେ। 12ଟା, ଠିକ୍ 12:20 ହେଲାଣି। ଏଇଟା ଆମର ଚିପ୍ସ ସବୁ ରେଡ଼ି ହେଇଗଲା, ଆଉ ଏଠି କଲରା ବସେଇଛି ହବା ପାଇଁ।
ତେଲ ଦବ।
ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଲାଣି, ଆଉ ଆମେ ଏଠି ବସିଛୁ ଖାଇବା ପାଇଁ। ଏଇଟା ଆମର ଭାତ, ଆଉ ଏଇଟା ଆଳୁ ମିକ୍ସଚର। ପାଟି କନା, ଆଳୁ ମିକ୍ସଚର ପାଗ ଦେଖାଉଛି।
ଡୁଗୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ରେ।
ଏଇଠି ଆମର ମାମାର ଗରମ ଭାତ, ଏଠି ତରକାରୀ, ଦହି ଛୁଙ୍କ ଏଇଟା, ଆଉ ଏଇଟା ଚିପ୍ସ, ମୋର ପଖାଳ, ଆଉ ଏଠି ଆଳୁ ମିକ୍ସଚର ପାଗ। ଆସନ୍ତୁ କିଏ ଖାଇବେ। କିଏ ଗୋଟେ ପାଛୁଡ଼ୁଛି ଟୁଲାଇନା। ମାମାନି ଖାଉଛନ୍ତି। ବୋପାଲ ଲିପଷ୍ଟିକ୍ ଆଜି ଲଗେଇ।
ଆଜି ମୁଣ୍ଡ ସଫା କରି ମନ୍ଦିର ଯାଇଥିଲା ତ ଲିପଷ୍ଟିକ୍ ଲଗେଇକି ଯାଇଛନ୍ତି ଆଉ ନା। ହଉ, ଚାଲନ୍ତୁ ଖାଇଦେବା। ବୋଉ ଏଠି ଡଙ୍ଗା ଭସା ପାଇଁ କଦଳୀର ଯେଉଁ ଡଙ୍ଗା ଆଉ ଆଳତି କାଠି ଆଉ ପାନ, ଗୁଆ, ଦୁବ, ବରକୋଳି ପତ୍ର ସବୁ ସଜାଡ଼ିକି ରଖିଦେଇଛନ୍ତି। ଆଉ ଆଳତି କାଠି ବି ଡଙ୍ଗାରେ ଏମିତି ଖୋସି ଦେଇଛନ୍ତି। ଏସବୁ ରାତିରୁ ଉଠିକି ଯିବ, କାଲି ତ ଗ୍ରହଣ ଲାଗିବ, ସେଥିପାଇଁ ସଜାଡ଼ି ଦେଇଛନ୍ତି। ବର୍ତ୍ତମାନ ଟାଇମ୍ ସେ 8ଟା ବାଜିଲାଣି ଆଉ ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ ଦ୍ୱିପହରେ। ମୁଁ ଆଉ ଭିଡ଼ିଓ ବନେଇନି। ଏବେ ଏଠି ବସିଛି, ଟିକେ ଚୁଡ଼ି ଫୁଡ଼ି ପିନ୍ଧିଦେବି। କାଲି ତ ପୂର୍ଣ୍ଣମୀ, ଆଉ ପିନ୍ଧି ହେବନି, ଆଜିଠୁ ପିନ୍ଧିଦେବି ରାତିରୁ। ଆଉ ତାପରେ ରୋଷେଇବାସ ପୁଣି ହେବ। ପଖାଳ ସମସ୍ତେ ଖାଇଦେବେ, ଭଜା ଭଜି ଟିକେ କରିଦେବି। ଚାଲନ୍ତୁ ପିନ୍ଧା ପିନ୍ଧି କରିଦେବା। ପିନ୍ଧି ଦେଇକି ତାପରେ ରୋଷେଇବାସ ହେବ। ଚୁଡ଼ି ସବୁ ଏଇଠି ରଖିଛି, କାନରେ ବି ପିନ୍ଧିଦେବି, କାନଟା ପିନ୍ଧିବି। ଆଉ ଏଇ ଚୁଡ଼ିଟା ପିନ୍ଧିଦେବି ଏମିତି, ଅଳ୍ପ ପିନ୍ଧିବି, ବେଶୀ ପିନ୍ଧିବିନି। ମୁଁ ସେଠି ଖଟ ଉପରେ ବସିଛି।
ମମି, କଣ କରୁଛୁ?
ହୁଁ।
କଣ କରୁଛୁ?
ଚୁଡ଼ି ପିନ୍ଧୁଛି।
ପିନ୍ଧୁଛୁ?
ହୁଁ। ଏମିତି ଚୁଡ଼ି ପିନ୍ଧିଦେଲି। ତୁ ଆସେନି, ସେଠି ବସେ। ଏବେ ସରିଗଲା ଚୁଡ଼ି, ଏଠି ପିନ୍ଧିଦେଲି ଏମିତି ଅଳ୍ପ ଚୁଡ଼ି ପିନ୍ଧିଛି ଆଉ ଏ କାନଟା ପିନ୍ଧିଦେଇଛି। ଆଉ ଏଇଟା ଖୋଲିଦେଲି, ଏଇଟା ଖୋଲିକି ଏଇଟା ଲଗେଇ ଦେଇଛି। ଆଉ ଯାଉଛି ଟିକେ ନେଲ୍ ପଲିସ୍ ଲଗେଇଦେବି। ଆଉ ଚାଲନ୍ତୁ ଏବେ ରୋଷେଇ କରିଦେବା, ତାପରେ କଥା ହେବା। କ'ଣ ରୋଷେଇ କରୁଛି ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ଟାଇମ୍ ଆସି 9:30 ହେଲାଣି। ଆମେ ଏଠି ବସିଛୁ ଖାଇବା ପାଇଁ। ଏଇଟା ହେଲା ଆଳୁ ପାଗ, ଫୁଟଣ ପଡ଼ିଛି ଏଥିରେ। ଆଉ ହେଲା ଖେଚାଡ଼ି, ଏଇଟା ହେଲା ଭେଣ୍ଡି ଆଳୁ ଭଜା। ଏଇଠି ନୁନୁ ବାବୁ ଖାଉଛନ୍ତି। ଓଇ। ଆଉ ଏଇଟା ହେଲା ମୋର ପଖାଳ। ମୁଁ ଆଜି ଟିକେ ପଖାଳ ଖାଇଦେବି, କାଲି ଦିନ ଯାକ କିଛି ଖିଆ ହେବନି। ଆଉ କପାଳ ଖାଇବ, ଆଉ ଖାଇବୁ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।
ୟାକୁ ଟିକେ।